ଗତ ଗୁରୁବାରଠାରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଏଯାବତ୍ ଠିକ୍ରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ତେବେ ଏହାକୁ ନେଇ ପ୍ରବଳ ବର୍ଷିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ସେ କହିଛନ୍ତି, ଓଡ଼ିଶାରେ 4.5 କୋଟି ଜନତା କ'ଣ ଆମକୁ ପ୍ରହସନ କରିବା ପାଇଁ ଆମକୁ ଏଠିକି ପଠାଇଛନ୍ତି? ଯାହା ତ 24 ବର୍ଷ କାଳ ପ୍ରହସନ କରୁଥିଲା ବିଜେଡ଼ି ସରକାର, ଆଉ କ'ଣ ବାକି ଅଛି? ଆମେ ଚାହୁଁଛୁ ଗୃହ ଚାଲୁ, କିନ୍ତୁ ସେମାନେ ଗୃହ ଚଲେଇ ଦେଉନାହାନ୍ତି। ଲୋକ ଚାହୁଁଛନ୍ତି ଗୃହ କାର୍ଯ୍ୟ ଚାଲୁ। ଆମେମାନେ ସେମାନଙ୍କ ସମସ୍ୟା ଓ ଅସୁବିଧା ନେଇକି ଆସିଛୁ ଉପସ୍ଥାପନ କରିବା ପାଇଁ। ବିରୋଧୀ ଯାହା କହିବେ ସେଥିରେ ସରକାର ରାଜି, କିନ୍ତୁ ସେ କଥା କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ସେମାନେ ଚାହୁଁଛନ୍ତି ଗୃହ ଚାଲିଲେ ମୋହନ ମାଝୀ ଯେଉଁ ଓଡ଼ିଶାବାସୀଙ୍କ ପ୍ରିୟପାତ୍ର ହୋଇଛନ୍ତି, ତାଠୁ ଅଧିକ ଆହୁରି ଭଲ ପାଇବେ। ସେଥିପାଇଁ ସେମାନେ ଗୃହ ଚଳେଇ ଦେଉନାହାନ୍ତି। ସେମାନଙ୍କ ପାଖରେ ଆଉ କହିବାକୁ କିଛି ନାହିଁ। ବିଜେଡ଼ି କେବେ ହେଲେ କଂଗ୍ରେସକୁ ସମର୍ଥନ ଦେବ ନାହିଁ, କାରଣ 1990 ଓ 95 ଯାଏଁ ଜନତା ଦଳର ସରକାର ଥିଲା। ଏହାପରେ କଂଗ୍ରେସ ସରକାର ଆସିଲା। ସେହି ସମୟରେ କଂଗ୍ରେସ ବିଜୁବାବୁଙ୍କ ନାମରେ ଭିଜିଲାନ୍ସ କେସ୍ କରିଥିଲା। ବିଜେଡ଼ି ସେହି ଘଟଣା ଭୁଲିନି। କିନ୍ତୁ ସବୁଠୁ ଦୁଃଖର କଥା ହେଲା, ଦୀର୍ଘ 3-4 ଦିନ ହେବ ଗୃହ ଚାଲିପାରୁନାହିଁ। ଏହା ଅତ୍ୟନ୍ତ ନିନ୍ଦନୀୟ ବିଷୟ ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ସେମାନେ ଚାହୁଁଛନ୍ତି ଯେ ହାଉସ୍ ଚାଲିଲେ ମୋହନ ମାଝୀ ଯେଉଁ ଯେତେ ଦିନ ଏବେ ପ୍ରିୟପାତ୍ର ହେଇଛନ୍ତି ଓଡ଼ିଶା ଲୋକର, ଲୋକମାନେ ଯେତିକି ଭଲ ପାଉଛନ୍ତି ତାଠାରୁ ଆହୁରି ଅଧିକ ଭଲ ପାଇବେ। ଯେହେତୁ ସେମାନେ ସାର କଥା ଉଠାଉଥିଲେ, ସାର ପ୍ରଧାନ ପ୍ରତି ଗାଁରେ ପହଞ୍ଚି ଯାଇଛି, ପ୍ରତି ଜାଗାରେ ପହଞ୍ଚି ଯାଇଛି, ତାଙ୍କ ପାଖରେ ଆଉ କହିବା ପାଇଁ କିଛି।
ତେବେ ଏହି ଅବସରରେ ବିଧାନସଭା ପରିସରରେ ଆମନାସାମନା ହୋଇଥିଲେ ବିଜେଡ଼ି ବିଧାୟିକା ପ୍ରମିଳା ମଲ୍ଲିକ ଓ ବିଜେପି ବିଧାୟକ ସରୋଜ ପାଢ଼ୀ। ମଦ କଥା କହି ଛିଗୁଲାଇଥିଲେ ପ୍ରମିଳା।
ବିଜେପି ସ୍ଲୋଗାନ ଦେଇଥିଲା କ'ଣ ନା, ଓଡ଼ିଆ ମାଟିର ସେବା କରିବ, ଓଡ଼ିଆ ଅସ୍ମିତା, ନିଶାମୁକ୍ତ ଓଡ଼ିଶା। ଇଏ ନିଶାମୁକ୍ତ ଓଡ଼ିଶା କରୁଛନ୍ତି କି କ'ଣ ନିଶାଯୁକ୍ତ କରୁଛନ୍ତି, ଆପଣମାନେ ଦେଖନ୍ତୁ।
ହେଲେ ଏହି ସମୟରେ ସରୋଜ କହିଥିଲେ ଯେ ପ୍ରମିଳା ଅପା ନିଜ କୋହ ପ୍ରକାଶ କରିପାରୁନାହାନ୍ତି। ତାଙ୍କର ନେତା ଦିଲ୍ଲୀରେ ଅଛନ୍ତି, ଇଏ ଏଠି ଏପଟ ସେପଟ ହେଉଛନ୍ତି। ତାଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। କିଏ ହଜିଲେ କି ଗଲେ ସେ କଥା ବୁଝିବା ପାଇଁ ବି କିଏ ନାହାନ୍ତି। କିନ୍ତୁ 7 ଦିନ ଧରି ଗୃହ ବନ୍ଦ କରିବେ ସେମାନେ ଏହା ନିଷ୍ପତ୍ତି କରିଛନ୍ତି ବୋଲି ସରୋଜ ପାଢ଼ୀ କହିଛନ୍ତି।
ଭିତରେ ଯେଉଁ କୋହ ଅଛି ତାଙ୍କର, ସେଇଟା ସେ ପ୍ରକାଶ କରିପାରୁନାହାନ୍ତି। ତାଙ୍କର ନେତା ଦିଲ୍ଲୀରେ, ଇଏ ଏଇଠି ସବୁ ଏପଟ ସେପଟ ହେଉଛନ୍ତି। ୟାଙ୍କ ଦୁଃଖ ବୁଝିବା ପାଇଁ କିଏ ନାହିଁ। କିଏ ହଜିଲେ କି ଗଲେ କି ରହିଲେ ସେ କଥା ବୁଝିବା ପାଇଁ କିଏ ନାହିଁ। କ'ଣ ନା 7 ଦିନ ଧରି ହାଉସ୍ ବନ୍ଦ କରିବ, ଏହା ତ ନିଷ୍ପତ୍ତି କରିଛନ୍ତି। କ'ଣ ପାଇଁ? ଏ ଯେଉଁ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଅଛନ୍ତି, ସେମାନେ କ'ଣ ଏ ପ୍ରହସନ ଦେଖିବା ପାଇଁ ଆମକୁ ପଠାଇଛନ୍ତି?
ତେବେ ବିଜେଡ଼ି କ'ଣ ସତରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ନାହାନ୍ତି ବୋଲି ଗୃହକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି? ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।